ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିବା କିଛି ଭୁଲ ନୁହେଁ ବିରୋଧୀ ଦଳର। ମୁଁ ଏଟା ପୁଣି ଥରେ କହିବି। ତାହେଲେ ବିରୋଧୀ ଦଳ କ'ଣ ଆଣିକି କୁବଜି ଆଣିକିରି ବଜେଇକି ହଁ ଭଲ, ଆପଣ ଯାହା କରୁଛନ୍ତି ସବୁ ଠିକ୍ ତ କହିବେ ନାହିଁ। ଆଉ ଯିଏ କହିବ ବିରୋଧ ପାଇଁ ବିରୋଧ ନାହିଁ, ସେମିତି ହୁଏ। ବିରୋଧୀ ଦଳ ବିରୋଧ କରିବ ଏବଂ ତା ପଛରେ କିଛି ଯୁକ୍ତିଯୁକ୍ତ କାରଣ ଅଛି। 13 ଜଣ ରୋଗୀ ମରିବାଟା ଆପଣ ଭାବିବେ ମାମୁଲି କଥା ହେଇନପାରେ, କଦାପି ହେଇନପାରେ, କଦାପି ହେଇନପାରେ, କଦାପି ହେଇନପାରେ। କିନ୍ତୁ ଆମେ କ'ଣ ଦେଖୁଛୁ? ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଇସ୍ତଫା ଦାବି ହେଉଛି ବିଧାନସଭାରେ, ସେ ଅନ୍ୟ ବିଭାଗର, ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେ ଅନ୍ୟ ବିଭାଗର ମନ୍ତ୍ରୀମାନଙ୍କ ଅନୁପସ୍ଥିତିରେ ବିରୋଧୀ ଦଳର ପ୍ରଶ୍ନର ଉତ୍ତର ଦେଉଛନ୍ତି। ଅର୍ଥାତ୍ ସରକାର ବିରୋଧୀ ଦଳକୁ ଚିଡ଼ଉଛନ୍ତି, କ'ଣ କର କର, ଯାହା କରିବା କଥା କର, ଆମର ଯିଏ ପ୍ରିୟ ସେ ସବୁବେଳେ ପ୍ରିୟ। ଠିକ ଅଛି, ଆମର ସିନା ଅଫିସର ମାନେ, IAS officer ମାନେ ସିନା ଆମକୁ ଇଏ ଭାବୁଛନ୍ତି ଏଟା ସରକାର ବିରୋଧୀ, ଏଟା ଇଏ ବିରୋଧୀ କହିବେ, ତାକୁ ସିନା ଗ୍ରହଣ କରିବେ, କିନ୍ତୁ ଜନମତଟା ଲୋକେ ଦେଖୁଛନ୍ତି, ଲୋକେ ଦେଖୁଛନ୍ତି। ତାଙ୍କ ଦ୍ୱାରା ଉତ୍ତର ଦିଆ କରେଇବା ଅନ୍ୟ ମନ୍ତ୍ରୀଙ୍କ ଉପସ୍ଥିତିରେ, ଏହାର ଅର୍ଥ ହେଲା ଆମେ ଜନତାଙ୍କୁ କେୟାର କରୁନା, ଆମେ ବିରୋଧୀ ଦଳକୁ କେୟାର କରୁନା, ଠିକ୍ ଯେମିତି ନବୀନ ସରକାର କରୁଥିଲେ।